ସମସ୍ତେ ଭୋକ ଉପାସ, ପକେଟରେ ପଇସା ଥବ, କାଗଜ ଚୋବେଇଲେ କ'ଣ ପିଲା ଛୁଆ ଚୋବେଇଲେ ଆମ ପେଟ ପୁରିଯିବ କି? ଦାନା ଦରକାର, ଦାନା ନଥିବ ଶସ୍ୟ ଫଳେଇବନି। ବସୁମାତା ବର୍ତ୍ତମାନ ମାନେ ବସୁମାତା, ଗୋମାତା, ବୃକ୍ଷଲତା ଏଇ ତିନି ଜଣ ରୋଦନ କରୁଛନ୍ତି। ତାଙ୍କରି ପାଇଁ ହିଁ କଳିକିରାମ ଜନ୍ମ ନେଉଛନ୍ତି। କେବଳ ମାଟି ଏ ବିକି ସାରିଲେଣି, ବର୍ତ୍ତମାନ ମାଟି ଏ ଲୋକ ବିକି ସାରିଲେଣି। ଗୋଚର ଜାଗା, ଯେଉଁ ଗୋଚର ଜାଗା ଛଡ଼ା ଯାଇଥିଲା ଗୋମାତାଙ୍କ ପାଇଁ, ଗୋମାତା ଉପରେ ବର୍ତ୍ତମାନ ଦୁଃଖ କଳି ଶେଷ ବେଳକୁ। ଜୟ ଜଗନ୍ନାଥ, ଜୟ କଳ୍କୀରାମ, ଗୁରୁ ଆଜ୍ଞା ମହାବଳ। ଆଜ୍ଞା ବାବାଜୀ ମାନେ ବର୍ତ୍ତମାନ ଆମର କଳି ଯୁଗରେ ସବୁ ଧର୍ମ ନେଇ ଆମେ ସବୁ ବୁଲୁଛୁ, ସବୁ ବାବାଜୀ ଭେକ ନେଇଛୁ। ବାବାଜୀ ମାନଙ୍କ ହେଇକରି କ'ଣ ଆମେ ଶିକ୍ଷା ଦେଲେ କଳି ଯୁଗରେ? ବାବାଜୀମାନଙ୍କର ପାଇଁ ଏ କଳିଯୁଗ ପୋଥିରେ ମୋ ପଞ୍ଚସଖାମାନେ ବି ଉଲ୍ଲେଖ କରିଛନ୍ତି। ବାବାଜୀ ହେଲେ ଲୋକମାନଙ୍କୁ କ'ଣ ଶିକ୍ଷା ଦେଲେ? ଆମେ ଏତେ ଶିଷ୍ୟ କରିଛୁ, ଏତେ ମାନେ 50,000 10,000 ଶିଷ୍ୟ କରିଛେ, ହେଲେ ଶିକ୍ଷା କ'ଣ ଦେଇଛେ ନା? ତାଙ୍କମାନଙ୍କ ପାଇଁ ବି କଳିଯୁଗରେ ଯେଉଁ ବୋଲୁଛନ୍ତି ସବୁ ବାବାଜୀ ମାନେ, ତାଙ୍କମାନଙ୍କ ପାଇଁ ସବୁ ଲେଖା ହେଇଛି। 4 ସହସ୍ର ଏଠାରେ ଲେଖା ଅଛି, 4 ସହସ୍ର କୌପୁନି ପିନ୍ଧା ଅଛନ୍ତି, 9 ସହସ୍ର କାଠ ମାଳିଆ ଅଛନ୍ତି, ବିସିଲି ଧର୍ମକୁ ଜାଣିନାହାନ୍ତି, ବିସିଲି ଧର୍ମରେ ପେଟ ପୋଷନ୍ତି, ନାମ ବ୍ରହ୍ମକୁ ସେ ଚିହ୍ନି ନାହାନ୍ତି। ଏହିପରି ଥୋକେ ଜ୍ଞାନୀ ହୋଇ ଶାସ୍ତ୍ର ପଢ଼ନ୍ତି, ଆପଣା ବ୍ରହ୍ମକୁ ଚିହ୍ନି ନାହାନ୍ତି। ବାବାଜୀ ହେଇଗଲେ ଖାଲି ଚଳିବ ନାହିଁ। ବାବାଜୀ ହେଇ ବାବା, ବାବାଜୀ ବାବା ଏ ଶବ୍ଦ କେଉଁଠି ଅଛି? ବାବାଜୀ ଶବ୍ଦ କେଉଁଠି ନାହିଁ। କଳି ଯୁଗରେ ବାବା ଶବ୍ଦ ଏ କଳିଯୁଗ ଲୋକ ନାଁ ଦେଇଛନ୍ତି ବାବା, ଇଏ ଅମକ ବାବା, ସିଏ ସମକ ବାବା, ସିଏ ସମକ ବାବା। ବାବା ନାହିଁ, ସାଧୁ ମୁନି ଜ୍ଞାନୀ ଧ୍ୟାନୀ ଏଇମାନେ ସବୁ ଅଛନ୍ତି ଥିଲେ ଯୁଗ ଅନୁସାରେ। କେଉଁ ପୋଥିରେ ଲେଖା ଅଛି, କେଉଁ ଶାସ୍ତ୍ର ପୁରାଣରେ, ରାମାୟଣ କି ମହାଭାରତ କି କେଉଁଥିରେ ଲେଖା ଅଛି ବାବା ଶବ୍ଦ? କହିଲେ ମୋତେ ବାବା କେଉଁଠି? ଯେ ବାବା କଳିଯୁଗ ଲୋକ ଆମେ ନାଁ ଦେଇଛେ ବାବା। ବାବା କାହିଁକି ହେଲେ? କ'ଣ କରିବା? ଶିକ୍ଷା କ'ଣ ଦେବା? ଗୁରୁମନ୍ତ୍ର କ'ଣ ଦେବା? ଠିକ୍ ଯଦି ଜାଣିଥିବା ଦେବା, ନହେଲେ ଦେବା ନାହିଁ। ମିଥ୍ୟା ଭଣ୍ଡ ବାବା କହି ଆମେ ପ୍ରଚାର କରିବାକୁ ଚାହୁଁନାହିଁ ନା ଅର୍ଥ ଲୋଭରେ ଆମେ କେବେ ପ୍ରଚାର କରିବା। ଆମେ ଆମର ନିୟମ ଅଛି, ମାଗିଲେ ଧନରତ୍ନ ଦେବୁ, କିନ୍ତୁ ମହାପୁରୁଷ ପଞ୍ଚସଖା କଥା ଗୁପତ ରଖିବୁ। ଇଏ ଆମର ଗୁପ୍ତ କଥା, ଏ କଥା କେବେ ପ୍ରକାଶ କରିବୁନି ନା କରି ହେଇନାହିଁ ନା କରିବୁନି। ଗୁରୁ ଆଜ୍ଞା ତ ନାହିଁ। ଯେ ଆସିବ ସେ ଭେକ ନେଲେ ଭିକ ମିଳିବ। ତମର ତ ଭେକ ନାହିଁ, ତମେ ଭିକ କ'ଣ ନେବ? ସମସ୍ତେ ଧରିବେ ଏଥିରେ ଅଛନ୍ତି, କରିବ କିସ? ଆପଣଙ୍କର ମାଳି ନାହିଁ, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଆଉ ଭେକ ଧରନ୍ତୁ। ମହାପୁରୁଷ ପଞ୍ଚସଖା ମାନେ ଯେଉଁ ଭେକ ଧରି ଚୈତନ୍ୟ ମହାପ୍ରଭୁ ଦେଖେଇ ଦେଇ ଯାଇଛନ୍ତି, ଏ ଜଗତକୁ ନାମ ପ୍ରଚାର କରିଦେଇ ଯାଇଛନ୍ତି, ହିନ୍ଦୁ ସନାତନ ପ୍ରଚାର କରି କେମିତି ବସ୍ତ୍ର ଧାରଣ କରିଛନ୍ତି, ହିନ୍ଦୁ ସନାତନ ଭେକ ପ୍ରଚାର କରିଦେଇ ଯାଇଛନ୍ତି, ନାମ ପ୍ରଚାର। ଆଉ ଏ ବାବାଜୀ ମାନେ ବର୍ତ୍ତମାନ ବୋଲୁଛନ୍ତି, ଭେକ ଧରିଛନ୍ତି, କଉପୁନି ପିନ୍ଧା ଧରିଛନ୍ତି, କାଠ ମାଳିଆ ବୋଲେଇକିରି ସବୁ ଧୂଆଁ ଖାଇ କେତେ ଲୋକ ବୋଲାଇବେ ଦାସ, ଧୁନି ଘର ଜଗି ନ ପାରିବେ ଲୋ ବଉଳ ସିଅଙ୍ଗେ ପାଉଁଶ। ଗଞ୍ଜେଇ ଟାଣିକିରି ଧୂଆଁ ଖାଇ କେତେ ଲୋକ ବୋଲାଇବେ ଦାସ, ଧୂଆଁ ଖାଇ କେତେ ଲୋକ ବୋଲାଇବେ ଦାସ, ଧୁନି ଘର ଜଗି ନ ପାରିଲେ ବଉଳ ସିଅଙ୍ଗେ ପାଉଁଶ। ବଉଳକୁ କହିଛନ୍ତି, ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ପଢ଼ିଲେ ଶୁଣିଲେ ଜ୍ଞାନ କେବେ ଆସେ ନାହିଁ ନା କେହି ଦେବେ ନାହିଁ। ପ୍ରଭୁ କହୁଛନ୍ତି ଭାଗବତ ପଦ, ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ଆଉ ମୁଁ ଏଠି ପଢ଼ିଦେଲେ, ଶାସ୍ତ୍ର ପଢ଼ିଲେ, ଶାସ୍ତ୍ର ପଢ଼ିବା ଥୋକେ ଜ୍ଞାନୀ ବୋଲେଇବେ। ଶାସ୍ତ୍ର ପାଇଗଲେ, ଯେମିତି ପାଇଯିବେ ଟିକେ ପୋଥି କି ଅମକ ସମୟ ପାଇଗଲେ, କେଉଁଠୁ କ'ଣ ଟିକେ ପାଇଗଲେ, ଆରମ୍ଭ କଲେ, ମାନେ ପୋଥି ପ୍ରଚାର କଲେ କ'ଣ ନା ଅମକ। ଆରେ ଆସିଲା କେଉଁଠୁ, ପାଇଲ କେଉଁଠୁ? ସିଏ ତ କହୁଛି ପ୍ରଚାର ନାହିଁ, ତାର କହିଛି, ମନା କରିଦେଇଛି। କହିଲା ମୋ ପାଦ ଛୁଇଁ ନିୟମ ହବ, ଏକଥା କାହାକୁ କହିବୁ ନାହିଁ। କହିଲେ ତୁ ମୋ ଭେଟ ପାଇବୁ ନାହିଁ। ଯେବେ କହିବୁ ମୂର୍ଖ ପାଶ, ମୋର ଅମୃତ ଦେବୁ ବିଷ, ମାଗିଲେ ଧନରତ୍ନ ଦେବୁ, ମୋ କଥା ଗୁପତ ରଖିବୁ। ଆଉ ତମେ କ'ଣ ପ୍ରଚାର କରୁଛ ପଦାରେ, ମାଇକିରେ, ଟିଭିରେ, କ୍ୟାସେଟ୍ କରି କହୁଛ, ତାହେଲେ କ'ଣ ତମ ମାଳିକାରେ କ'ଣ ନିୟମ ନାହିଁ? ଏକଥା ନିୟମ ଦେଇନାହିଁ ପଞ୍ଚସଖା ମାନେ ନିୟମ ଦେଇନାହାନ୍ତି, ଏକଥା କାହାକୁ କହିବୁ ନାହିଁ, କହିଲେ ତୁ ମୋ ଭେଟ। ତମେ କେମିତି ପ୍ରଚାର କରୁଛ? ସମସ୍ତେ କ'ଣ ସାଧୁ ଋଷି ମୁନି ଜ୍ଞାନୀ ଆକୁ କର୍ଣ୍ଣଗୋଚର କରୁଛନ୍ତି? ମାଳିକା ଶୁଣି ହେଲା ହେଲା ବୋଲି ମହି ଚଳିବ, ହେଳାରେ କାଟିବେ ଦିନ, ହରି ଭାବ ରସ କେହି ନ ଜାଣିବେ, କର୍ମ କାଣ୍ଡେ ହେବେ ଲୀନ। ମହାପୁରୁଷଙ୍କ ବାକ୍ୟ ଇଏ, କେହି ନ ବୁଝିବେ। ହେଲା ହେଲା ବୋଲି ମହି ଚଳିବ, ହେଳାରେ କାଟିବେ ଦିନ, ହରି ଭାବ ରସ କେହି ନ ବୁଝିବେ, କର୍ମକାଣ୍ଡ ହେବେ ଲୀନ। ସକାଳୁ ଉଠିଲେ କର୍ମ କରିବା, ଗଲା ସଇଲା। କ'ଣ ଜାଣୁଛନ୍ତି? ସମୟ ଜାଣୁନାହାନ୍ତି। ମାଳିକା କହୁଛି ଅମକ ହବ, ସମକ ହବ, ସମକ ହବ, ପରିବର୍ତ୍ତନ ହେଇଯାଉଛନ୍ତି? କିଛି ନାହିଁ, ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନାହିଁ।
ସକାଳୁ ଉଠିଲେ କେମିତି କର୍ମ ପାଞ୍ଚଟା ଅକ୍ଷର କ'ଣ କରିବା, କେମିତି ତଣ୍ଟି କାଟିବା, ପଇସା ଦରକାର। କିନ୍ତୁ ପଇସା ଥବ ସେରକ ଚାଉଳ ନିର୍ମାଲ୍ୟ ହୋଇବ, ନ ମିଳିବ ମୁଠେ ଅନ୍ନ। ଗୋଟେ ମୂଲିଆ ଘରୁ ଟଙ୍କା ବାହାରିବ, କିନ୍ତୁ ସେରେ ଚାଉଳ ବଣାରେ ନଥବ। ଆଗ ଯିବେ କୃଷିକାରୀ, ତାପରେ ଯିବେ ଭିକାରୀ, ତାପରେ ଯିବେ ରାଜନ, ଦେଶ କରିବି ଶାସନ। ମହାପୁରୁଷଙ୍କ ବାକ୍ୟ ଇଏ। ଆଗ ଯିବେ କୃଷିକାରୀ, ତାପରେ ଯିବେ ଭିକାରୀ, ତାପରେ ଯିବେ ରାଜନ, ଦେଶ କରିବି ଶାସନ। ଭିକାରୀ ଆଗ, କୃଷିକାରୀ ଗଲେ ତ ଭିକାରୀ ଯିବେ, ତାଙ୍କ ସାଙ୍ଗରେ କିଣି ଖାଉଛନ୍ତି ବସିଛନ୍ତି ବାବୁମାନେ। ରାଜନ ଯିବେ ଆଉ କ'ଣ, ଦେଶ ଶାସନ ହେଇଯିବ ଆଉ କ'ଣ। ସେରେ ଚାଉଳ ବଡ଼ ଦେଉଳ ତ ସେରେ ଚାଉଳ ନିର୍ମାଲ୍ୟ ହେବ, କେଉଁଠି ପାଇବେ? ଆଗକୁ ଘଟିବ ଏ ଘଟଣା। ଆହାର, ଏ ଯେଉଁ ତାପ, ଏ ଜଳ, ବାୟୁ, ଏ ସବୁ ଏଇ ମିଶିକିରି କରିବେ ଧ୍ୱଂସ। କଳିର ଲୀଳା ତାଙ୍କ ପାଇଁ ହିଁ ପାୱାରଫୁଲ୍ ଦିଆହେଇଛି। ଆଉ 64 ନବକୋଟି କାନ୍ତାୟନୀ ବର୍ତ୍ତମାନ ପଶ୍ଚିମ ମୁଖା ଅଛନ୍ତି। ଉତ୍ତର ଦିଗେ କିଛି ରହିବ ନାହିଁ। ପଶ୍ଚିମେ ହାଡ଼ମାଳ ଯିବଟି ହୋଇ, ପଶ୍ଚିମ ହାଡ଼ମାଳ ହେବ। ଯେତେ ବିଜ୍ଞାନ ମତରେ ବାଣ ଗଢ଼ିଥିବେ ସୃଷ୍ଟି ହେବ ନାରଖାର। ବିଜ୍ଞାନ ମତରେ ଯେଉଁ ବାଣ ଗଢ଼ା ହେଇଛି, ସେ ବର୍ତ୍ତମାନ ସୃଷ୍ଟି ହେବ ନାରଖାର। ବର୍ତ୍ତମାନ ତାରି ପାଇଁ ଦେଖନ୍ତୁ ସବୁ ହାଡ଼ମାଳ ହେବ ପଶ୍ଚିମ। ପାତାଳରେ କ'ଣ ଗୋଟେ ପୁର ଅଛି? ସ୍ୱର୍ଗ ଗୋଟେ ପୁର, ମର୍ତ୍ତ୍ୟ ଗୋଟେ ପୁର, ପାତାଳ ଗୋଟେ ପୁର, ତିନି ପୁର। ତିନି ପୁର ହେଲା ଆମର ତ ପାତାଳ ପୁର କେଉଁଠି ଅଛି? ସେଇ ହେଲା ପାତାଳ ପୁର, ଯେଉଁଠି ମାନେ ବର୍ତ୍ତମାନ ଅନ୍ଧାର ହେଇଛି ଯେତେଟା ଦେଶ, ସେଇମାନେ ହେଲେ ଦାନବ। ଆମେ ଅଛୁ ମର୍ତ୍ତ୍ୟପୁରେ। ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି ମର୍ତ୍ତ୍ୟପୁରେ, ଯିବେ ସନ୍ଧ୍ୟା ହେଲେ ପାତାଳପୁରକୁ। ସନ୍ଧ୍ୟାବେଳେ ସୂର୍ଯ୍ୟ ଯେଉଁ ପାତାଳପୁର ଯେତେଟା ଦେଶକୁ ଉଠୁଛନ୍ତି, ସେ ହେଉଛନ୍ତି ପାତାଳପୁର ଲୋକ, ଦାନବ, ରାକ୍ଷସ। ସେମାନେ ମରିବେ ଆଗ, ହାଡ଼ମାଳ ହେବେ। 64 ଯୋଗୀ ନବଟି କାନ୍ତାନି ତାଙ୍କରି ଆଡ଼କୁ ମୁହଁ ଦେଇଛନ୍ତି। ଦ୍ୱିତୀୟତଃ ଯେତେବେଳେ ସେ ହାଡ଼ମାଳ ହେଲା ପରେ ପୁଣି ଭାରତକୁ ମୁଖା କରିବେ, ତାପରେ ଭାରତର ଅଘଟଣ ସବୁ ଘଟିଯିବ। ତାପରେ ଆସିଯିବ 24 ମୀନ ଚଲି, ଖାଲି ଶନି ମୀନ ଚାଲିଲେ ତାପରେ ଦୁର୍ବିପାକ ସବୁ ଆମକୁ ହିଁ ସୃଷ୍ଟିକି ନାଶ କରିବ। କେବଳ ଦୁର୍ବିପାକରେ ହିଁ ଆମେ ମରିବା। ଧ୍ୱଂସର ଲୀଳା ପାଖେଇ ଆସୁଛି। ଅଳ୍ପ ସମୟ ଭିତରେ ଆମର ଧ୍ୱଂସର ଲୀଳା ଆମେ ସମ୍ମୁଖୀନ ହେବା। ବହୁ ସମୟ ନାହିଁ। କିନ୍ତୁ ସମସ୍ତେ କହୁଛନ୍ତି ଏଇ କଥା, କିନ୍ତୁ ସତ୍ୟ କଥାଟା କେହି ପ୍ରକାଶ କରିବା ପାଇଁ ପ୍ରକାଶ ନାହାନ୍ତି। ଆମେ ସେଇ ସକାଶେ ରହିଛୁ, ଗୁପ୍ତରେ ରହିଛୁ। ଆମେ କାହାକୁ ପ୍ରକାଶ କରିବାକୁ ଚାହୁଁ। ଯାହା ଦରକାର ଭକ୍ତ ଚେତାବନୀ ପାଇବେ, ସେ ଜାଣିବେ, ସେ ଖୋଜି ବୁଲିବେ, ସେ ଆସିବେ, ପାଖକୁ ଆସିବେ, ସେ ତ ଜାଣିବେ। ମନ୍ତ୍ର ଦିଆହେବ, ଗୁରୁ ମନ୍ତ୍ର କ'ଣ ଏମିତି ଗୁରୁ ମନ୍ତ୍ର ସବୁ ଏମିତି ଦିଆହେବ? ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ତୁ ସଦଜ୍ଞାନ? ଗୁରୁ ନଥିଲେ କେଉଁଠି ସଦଜ୍ଞାନ ଆସିବ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରରୁ ତରିଯାନ୍ତି। ହେଲେ ତତ୍ତ୍ୱ ଗୁରୁ କାହିଁ? ତତ୍ତ୍ୱ ଗୁରୁ ଥିଲେ ସିନା ଆମେ ତତ୍ତ୍ୱ ଗୁରୁ ପାଖରେ ତତ୍ତ୍ୱ ବୁଝେଇଦେବ ଆମକୁ। ଦଶୁ ରତ୍ନାକରୁ ବାଲ୍ମୀକି କେମିତି ହେଲେ? ସେ ତ ସେ ମଣିଷ ମାରୁଥିଲା, ସେ ପୁଣି କେମିତି ବାଲ୍ମୀକି ହେଲେ? ସେ ବୁଝେଇ ଦିଆଗଲା ନା ଏଇଟା ଠିକ୍, ଏଇଟା ଭୁଲ। ତେଣୁ ସେଇଟା ନିଜେ ଡାକିଲେ ପାଇଲା, ପ୍ରଭୁଙ୍କୁ ପାଇଲା, ରାମକୁ ପାଇଲା, ରାମ ବାଲ୍ମୀକି ରଚନା କଲା। ତେଣୁ ସବୁ ଅଛି କଳି ଯୁଗରେ, ସବୁ କିଛି ଅଛି, ସବୁ ଲୋକ ଦର୍ଶନ କରିଛନ୍ତି। ଆମେ ବି ଜଗନ୍ନାଥ ନରସରରେ ଆସୁଛନ୍ତି କଳ୍କୀ ରାମ ହେଇକିରି। ଜୟ ଜଗନ୍ନାଥ, ଜୟ କଳ୍କୀ ରାମ। ପ୍ରଭୁ ବାହାରୁଛନ୍ତି କଳ୍କୀ ରାମ ରୂପେ, ଏ ଜାଗାକୁ ଆସିବେ। ଲେଖା ଅଛି, ରହ ମନ ଯାଇ ସେ ବଟ ମୂଳେ କରିନିବାସ, ରଙ୍ଗାଧରକୁ ଦେଖିବୁ ହେବେ କଳିକି ବେଶ। କହିଛି ଆଗରୁ, ଏ ଜାଗା ବଂଶୀ ବଟ, 13 କଦମ ବଂଶୀ ବଟ ପ୍ରମାଣ। 13 ଗୋପୀଙ୍କର ନୟନୁ ଅଶ୍ରୁ ପଡ଼ିଛି, ଯେଣୁ 13 କଦମ୍ବ ନାମ ଗୋଟି ବହିଛି। ତେଣୁ ପ୍ରଭୁ
60 ପଉଟି ଆପଣ କହିଲେ, ଯେଉଁ 60 ପଉଟି ଏବେ ରନ୍ଧା ହେଉଛି, ସେଇଟା କ'ଣ ସେରେକ ଚାଉଳ ହେଇଯିବ?
ସେରେ ଚାଉଳ ନିର୍ମାଲ୍ୟ ହେବ। କୃଷିକାରୀ ଯିବେ, କୃଷି ନଥିଲେ କେଉଁଠି ଆସିବ ଚାଉଳ? ଯେଉଁଠି 60 ପଉଟି ରନ୍ଧା ହେଉଛି, ସେ ଜାଗାରେ ବର୍ତ୍ତମାନ ସେରେ ଚାଉଳ ନିର୍ମାଲ୍ୟ ହେବ, ନ ମିଳିବ ମୁଠେ ଅନ୍ନ। 15 ଦିନରେ ଥରେ ଅନ୍ନ ଜଳ ଭୁଞ୍ଜିବୁ ସମୀର ଅଙ୍କରେ, ଲେଖା ଅଛି ନା, ଭୁଲ ହେବନି କେବେ। ତେଣୁ ଅନ୍ନ ଜଳ ମିଳିବନି, ସମସ୍ତେ ଭୋକ ପକେଟରେ ପଇସା ଥବ, କାଗଜ ଚୋବେଇଲେ କ'ଣ ପିଲା ଛୁଆ ଚୋବେଇଲେ ଆମ ପେଟ ପୁରିଯିବ କି? ଦାନା ଦରକାର, ଦାନା ନଥିବ, ଶସ୍ୟ ଫଳେଇବନି। ବସୁମାତା ବର୍ତ୍ତମାନ ମାନେ ବସୁମାତା, ଗୋମାତା, ବୃକ୍ଷଲତା, ଏଇ ତିନି ଜଣ ରୋଦନ କରୁଛନ୍ତି। ତାଙ୍କରି ପାଇଁ ହିଁ କଳ୍କୀରାମ ଜନ୍ମ ନେଉଛନ୍ତି। କେବଳ ମାଟି ଏ ବିକି ସାରିଲେଣି, ବର୍ତ୍ତମାନ ମାଟି ଏ ଲୋକ ବିକି ସାରିଲେଣି। ଗୋଚର ଜାଗା, ଯେଉଁ ଗୋଚର ଜାଗା ଛଡ଼ା ଯାଇଥିଲା ଗୋମାତାଙ୍କ ପାଇଁ, ଗୋମାତା ଉପରେ ବର୍ତ୍ତମାନ ଦୁଃଖ। କଳି ଶେଷ ବେଳକୁ ଗୋଦଣ୍ଡାମାନ ସେତେବେଳେ ହୋଇବ ହରଣ, ଗୋମାତା ଡାକ ଦେବେ ବହୁତେ ଆକୁଳେ। ଗୋମାତା ଡାକ ଦେଉଛନ୍ତି ବର୍ତ୍ତମାନ, ଆକୁଳିରେ ଗୋମାତା ଡାକ ଦେଉଛନ୍ତି। ଗୋଦଣ୍ଡାମାନ ବର୍ତ୍ତମାନ ହରଣ କରୁଛନ୍ତି ଲୋକମାନେ। ଏ କଥା ଲେଖା ଅଛି, ଭୁଲ ହେବ ନାହିଁ କେବେ ମହାପୁରୁଷଙ୍କ ବାକ୍ୟ। ବୃକ୍ଷଲତା ଛେଦନ କରିବାର ଅଧିକାର ନାହିଁ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପ୍ରକୃତି ହେବ ଆଦି ମୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ପ୍ରଭୁ କହିଛନ୍ତି, ଏଇଟା ଗୀତରେ ବୁଝେଇ ଦେଇଛନ୍ତି ଆପଣଙ୍କୁ। ଆପଣ ଗୋଟେ ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୃତି ହେବ ଆଦି ମୂଳକୁ, ଗୋଟାଏ ପୁରରେ ନୁହେଁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରୀ ଅବକ୍ଷତି ହେବ, ଛେଦନ କରିବାକୁ ଆମର ଅଧିକାର ନାହିଁ। ଯେଉଁ ବୃକ୍ଷକୁ ତୁମେ ରୋପଣ କରିବ ପୁଅ ବୋଲି ତାକୁ ଲଗେଇଲ, ତାକୁ ଛେଦନ କଲ କେମିତି? ତେଣୁ ବସୁମାତା, ଗୋମାତା, ବୃକ୍ଷଲତା ଏ ତିନି ଦେବତା ବର୍ତ୍ତମାନ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ତାଙ୍କରି ପାଇଁ ହିଁ ଜଗନ୍ନାଥ ବର୍ତ୍ତମାନ କଳ୍କୀ ରୂପରେ ନରଶରୀରରେ ଜନ୍ମ ନେଉଛନ୍ତି। ଆସି କଳ୍କୀରାମ ରୂପରେ ବିହାର କରିବେ, ନିଶ୍ଚୟ ଆଙ୍କ ଦୁଃଖ ଲାଘବ କରିବେ। ମାଟି, ପାଣି, ପବନ ସବୁ ବିକିଦେଲେ, ଯାହାକୁ ଆମେ ଦେବତାଲି ପଞ୍ଚଭୂତକୁ ବର୍ତ୍ତମାନ ଆୟତ ଭିତରେ ରଖିଛନ୍ତି। କିନ୍ତୁ ତିନି ଜ୍ୟୋତି, ତିନି ଶକ୍ତିକି କେହି ପଞ୍ଚଭୂତକୁ ଆୟତ କରିପାରିନାହାନ୍ତି ନା କରିପାରିବେ ନାହିଁ। ପଞ୍ଚଭୂତ ଧ୍ୱଂସ କରିବା କଥା କରିବେ, ଧ୍ୱଂସ ଲୀଳା ତାଙ୍କୁ ଦିଆଯାଇଛି। ବସୁମାତା ହଲେଇବା କଥା, ଭୂମିକମ୍ପ କରିକି ଗଳେଇ ପକେଇବ, ଯେମିତି ହେଲେ ଜଳ ଉଛୁଳିବ, ପବନ ଭାଙ୍ଗିବ, ଆକାଶ ଛିଡ଼ି ପଡ଼ିବ। ପଞ୍ଚଭୂତକୁ କୌଣସି ବିଜ୍ଞାନ ବଳ ନାହିଁ, ଅଟକେଇ ପାରିବ ନାହିଁ। ଚନ୍ଦ୍ରଯାନ ଯାଇଛି, ଚନ୍ଦ୍ରଲୋକରେ ପହଞ୍ଚିବେ କହିଛନ୍ତି ମହାପୁରୁଷମାନେ। କଳିଯୁଗ ଶେଷ ବେଳକୁ ଚନ୍ଦ୍ରରେ ବାସ କରିବା ପାଇଁ ଲୋକେ ମନ ବଳେଇଥିବେ। ତେଣୁ ଚନ୍ଦ୍ରରେ ମନ, ଏଟା ଆଗୁଆ କଥା କ'ଣ ମୁଁ ଆଗୁଆ କହିବି? ଆସନ୍ତୁ ମୋ ପାଖରେ, ମୁଁ ବି ଆଗୁଆ କହିବି କ'ଣ ଘଟିବ ଆଗକୁ। ସେଇ ହୀରାକୁଦ ଭାଙ୍ଗିବ, ଏଇ ଗରମ ପବନ, ଏଇ ଜଳବାୟୁ ସବୁ ଆକାଶ, ଏଇ ପଞ୍ଚଭୂତ ଆପଣଙ୍କୁ ନଷ୍ଟ କରିବେ। ଦେଖନ୍ତୁ ତାଙ୍କୁ କ'ଣ କରୁଛନ୍ତି। ଯଦି ବିଜ୍ଞାନ ଆକୁ ଅଟକେଇ ଦେବ, ତାହେଲେ ମୁଁ ବିଜ୍ଞାନ ପାଖରେ ହାର ମାରିବି। ଗୁରୁ ଆଜ୍ଞା ମହାବଳ ଖଣ୍ଡ ପ୍ରଳୟ କରିବେ। କେଉଁଠି ବୁଡ଼େଇ ମାରିବୁ ତ କେଉଁଠି ଶୁକେଇ ମାରିବୁ। ଦେଖନ୍ତୁ, କେଉଁଠି ବୁଡ଼େଇ ମାରିଲାଣି ତ ଜଳ, କେଉଁଠି ଶୁକେଇ ମାରିଲାଣି, କେଉଁଠି ପବନ ଯାଉଛି ଠାବେ ଠାବେ ଭାଙ୍ଗୁଛି ତ କେଉଁଠି ଛାଡ଼ି ଦେଇ ଚାଲି ଯାଉଛି, ଠାବେ ଠାବେ କହିଛି ସମ୍ପୂର୍ଣ୍ଣ କରିବୁ ନାହିଁ। ତେଣୁକରି ଆମର ପ୍ରଭୁ ସେ ନିଶ୍ଚୟ ଆସିବେ, ଆମେ ଅପେକ୍ଷାରେ ଅଛୁ, ବସିଛୁ, ସେ ଅପେକ୍ଷା କରି ବସିଛୁ ପ୍ରଭୁଙ୍କୁ। ହେ ପ୍ରଭୁ, ଜୟ କଳ୍କୀରାମ, ଜୟ ଜଗନ୍ନାଥ। କେଉଁଦିନ ତୁମେ ଆବିର୍ଭାବ ଏ 13 କଦମ ବଟକୁ ଆସିବ, ତୁମେ କଳ୍କୀରାମ ରୂପରେ ସଜବାଜ ହେବ, ଆମେ ତୁମକୁ ଅପେକ୍ଷାରେ ବସିଛୁ। ଗୁରୁ ଆଜ୍ଞା ମହାବଳ ପ୍ରଭୁ, ଜୟ କଳ୍କୀରାମ, ଜୟ ଜଗନ୍ନାଥ, ଜୟ କଳ୍କୀରାମ।
ବହୁତ ବହୁତ ଧନ୍ୟବାଦ।